ପଶ୍ଚିମବଙ୍ଗରେ ହୋଇଥିବା ଫେସନ ସୋ କିଡସ୍ ବି କାଟାଗୋରିରେ ପ୍ରଥମ ରନର୍ସଅପ୍ ହୋଇ ଅନୁଗୁଳ ପାଇଁ ଗୌରବ ଆଣିଛନ୍ତି ନିକ୍ଷିତା ସାହୁ। ଚଳିତ ମାସ 25, 26, 27 ତାରିଖ କିଛି ରାଜ୍ୟଗୁଡ଼ିକର ପ୍ରତିଯୋଗୀଙ୍କୁ ନେଇ ପଶ୍ଚିମବଙ୍ଗ ମାଲଦାଠାରେ ହୋଟେଲ ବିଏମ୍ ଗ୍ରାଣ୍ଡ ରିଜର୍ଟଠାରେ ଏକ ଫ୍ୟାସନ ସୋ ଆୟୋଜନ ହୋଇଥିଲା, ଯାହା ଏଭି ଶ୍ରୀ ସୁନ୍ଦରୀ ପ୍ରତିଯୋଗିତା ସିଜନ୍ 11 ପରିଚାଳିତ ହୋଇଥିଲା। ଏହି ଫ୍ୟାସନ ଶୋରେ ଅନୁଗୁଳର ନିକ୍ଷିତା ସାହୁ ଏକମାତ୍ର ପ୍ରତିଯୋଗୀ ଭାବେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ, ଯାହାକି ସେ ସମ୍ବଲପୁରୀ ଡ୍ରେସ୍ ଏବଂ କୋଣାର୍କ ଟେମ୍ପୁଲ ଉପରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିଲେ। ପ୍ରତୀକ ଦେ ଆୟୋଜକ ଥିବାବେଳେ ନିକ୍ଷିତାଙ୍କର ବିଶାଲ ରୟ କୋଅର୍ଡିନେଟର ଥିଲେ। କିଡସ୍ ବି କାଟାଗୋରୀରେ ମୋଟ 50 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ନିକ୍ଷିତା ସାହୁ ଏହି ଟାଇଟେଲ୍ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଆଗକୁ ସେ ଜଣେ ଫ୍ୟାସନ ଡିଜାଇନର ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ନିକ୍ଷିତା ସାହୁ, ୱେଷ୍ଟ ବେଙ୍ଗଲ, ମାଲଦା, ବିଏମ୍ ଗ୍ରାଣ୍ଡ ହୋଟେଲ ରିସର୍ଟରେ 3 ଦିନ ଧରି ଚାଲିଥିଲା, 25, 26, 27। 25ରେ ଫଟୋସୁଟ୍ ହେଇଥିଲା, 26ରେ ଗ୍ରୁମିଂ ହେଇଥିଲା, ଷ୍ଟେଜ୍ ରିହର୍ସାଲ୍ ହେଇଥିଲା ଆଉ 27କୁ ଫାଇନାଲ୍ ଥିଲା। ଭାଗ 50 ଜଣ ନେଇଥିଲେ ଆଉ ମୋର କିଡ଼୍ସ ଥିଲା। 50 ଜଣଙ୍କୁ ମୁଁ ପଛରେ ପକାଇ ଫର୍ଷ୍ଟ ରନର୍ସଅପ୍ ହାସଲ କରିଛି।
ଆପଣଙ୍କୁ କିଏ କୋଅର୍ଡିନେଟ୍ କରିଥିଲେ?
ବିଶାଲ ରୟ ସାର୍। ଓଡ଼ିଶାରୁ ମୁଁ ଜଣେ ହିଁ ଯାଇଥିଲି।
ଆଗକୁ କ'ଣ ରହିଛି, ଲକ୍ଷ୍ୟ କ'ଣ ରହିଛି?
Fashion designer.
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।